ସେଇ ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସେଇ ପରମେଶ୍ୱର ପରମାତ୍ମାଙ୍କର ଅଭୟ ନିର୍ଭୟ ଚରଣାରବିନ୍ଦ ଯୁଗଳୀ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ଦଣ୍ଡବତ। ତତ୍ପରେ ସମସ୍ତ ଶ୍ରଦ୍ଧାଳୁ ଶ୍ରବଣ କରୁଥିବା ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଆଧ୍ୟାତ୍ମବାଦରେ ପ୍ରବେଶ କରି ମଧ୍ୟ ମଣିଷ ବେଳେବେଳେ ପ୍ରତିଷ୍ଠା ଚାହେଁ। ଯେତେବେଳେ ସେ ପ୍ରତିଷ୍ଠା ଚାହେଁ, ନିଜ ଭିତରେ ମାନସିକ ପ୍ରକ୍ରିୟାଟା ବିକୃତ ହେଇଯାଏ। କ'ଣ ପାଇଁ ନା ଭକ୍ତ ସବୁବେଳେ ଆଧ୍ୟାତ୍ମ ଜ୍ଞାନକୁ ପ୍ରଦର୍ଶନ କରି ଜଗତ ଆଗରେ ବଖାଣି ଈଶ୍ୱରଙ୍କୁ ପ୍ରତିଷ୍ଠା କରିବା ଦରକାର। ଈଶ୍ୱରଙ୍କ ଆଡ଼କୁ ସବୁବେଳେ କଥାଟା ନିର୍ଦ୍ଦେଶ କରିବା ଦରକାର। ମଣିଷ ଯେତେବେଳେ ନିଜର ପ୍ରତିଷ୍ଠା ଚାହେଁ, ସେତେବେଳେ ସିଏ କ'ଣ ହୁଏ ନା ଭିତରେ ଭିତରେ ଅଜାଣତରେ ସେ ନିଜକୁ ନିଜେ ବିପର୍ଯ୍ୟସ୍ତ ହୁଏ, ଗୁରୁଗିରି କରେ, ଏକଥା ସିଏ ଜାଣିପାରେନି। ଭାଗବତ କହିଲେ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ କଟି ଖଟିବ ଭୃତ୍ୟପଣେ। ଯେତେ ଜ୍ଞାନ ତୁମେ ହାସଲ କର ତପସ୍ୟା କରି, ଜ୍ଞାନ ହାସଲ କରି ଜ୍ଞାନୀ ହେଲା ପରେ ତୁମେ ଈଶ୍ୱରଙ୍କର ଗୋଟିଏ ଭୃତ୍ୟଟିଏ, ଚାକରଟିଏ, କିଙ୍କରଟିଏ। ତୁମେ ତତ୍ତ୍ୱଦର୍ଶୀ ହୁଅ, ତତ୍ତ୍ୱାଚାର୍ଯ୍ୟ ହୁଅ, ତତ୍ତ୍ୱଜ୍ଞାନୀ ହୁଅ, ବ୍ରହ୍ମଦର୍ଶୀ ହୁଅ, ମନା ନାହିଁ, କିନ୍ତୁ ତୁମେ ଈଶ୍ୱରଙ୍କର ଗୋଟିଏ ସେବକ। ତୁମେ ଯେତେ ଜ୍ଞାନୀ ହେଲେ ବି ତ ଈଶ୍ୱର ହେଇପାରିବନି ନା। ତୁମେ ଯେତେ ଜ୍ଞାନ ହାସଲ କଲେ ବି ଗୁରୁ ତ ହେଇପାରିବନି ନା। ତୁମେ ଶିଷ୍ୟର ଗୁଣ ଭିତରେ ରହିବା ଦରକାର। କିନ୍ତୁ ଯେତେବେଳେ ନିଜର ପ୍ରତିଷ୍ଠା ଚାହେଁ ମଣିଷ, ନିଜର ମହତ୍ଵର ଗଳ୍ପ କଥାଟି କହେ, ତେବେ ସେତେବେଳେ ତା ଭିତରେ ମାନସିକ ପ୍ରକ୍ରିୟାଟା ଏମିତି ହେଇଯାଏ, ନିଜ ଭିତରେ ଗୋଟେ ଅଭିଜ୍ଞତାର କଥା ଆସିଯାଏ। ସେ ଅଭିଜ୍ଞତା ଭିତରେ କିଛି ଭୁଲ ଥାଏ, କିଛି ଠିକ୍ ମଧ୍ୟ ଥାଏ। ଯେତେବେଳେ ଗୁରୁମୁଖୀ ହେଇଥିବ, ଇଷ୍ଟମୁଖୀ, କଥାଟା ଠିକ୍ ବାହାରିବ। କିନ୍ତୁ ଯେତେବେଳେ ନିଜର ଆତ୍ମାଭିମାନ ଦେଖେଇବ, ପ୍ରତିଷ୍ଠା ଚାହିଁବା ପାଇଁ ଇଚ୍ଛା ହେବ, ସେତେବେଳେ ନିଜର ଗୋଟେ କଥାଟେ ସେ କହିଦେବ। ସେତେବେଳେ ନିଜକୁ ନିଜେ ସେ ଗୁରୁ ସଜେଇ ଦିଏ। ଏଇଭଳି ଅନେକ କ୍ଷେତ୍ରରେ ଯେତେବେଳେ ଆଧ୍ୟାତ୍ମବାଦରେ ଆମେ ବାଟ ଚାଲିଛନ୍ତି, ଜଗତକୁ ସଜାଡ଼ିବାର ଲକ୍ଷ୍ୟ ରଖିଛନ୍ତି, ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବାର ମନୋଭାବଟି ଅନ୍ତର ଭିତରେ ପୋଷଣ କରିଛନ୍ତି, ସେତେବେଳେ ଆମେ ଯେତେବେଳେ ଧୀରେ ଧୀରେ ଗଳି କନ୍ଦି, ଅଙ୍କା ବଙ୍କା ଅପନ୍ତରା ଅଚିହ୍ନା ରାସ୍ତାରେ ପାଦ ଦେବାକୁ ଯାଉଛନ୍ତି, ଯେତେ ଯେତେ ଆଗେଇ ଆଗେଇ ଚାଲିଥିବ, ସେତେ ସେତେ ଘଟଣ ଅଘଟଣର ସାମ୍ନାସାମ୍ନି ହେବାକୁ ପଡ଼ିଥାଏ। ଏଇ ଯେଉଁ ଘଟଣ ଅଘଟଣ ଗୁଡ଼ାକ ଘଟିଯାଏ, ସେଟା ଯିଏ ବାସ୍ତବ ଆଧ୍ୟାତ୍ମିକ ଜ୍ଞାନୀ, ଯିଏ ଜଗତକୁ ସଜାଡ଼ିବାର ଲକ୍ଷ୍ୟ ରଖିଥିବ ନିସ୍ୱାର୍ଥପର ଭାବରେ, ନିଜର କିଛି ସ୍ୱାର୍ଥ ନଥିବ, ତାକୁ ଭାରି ଅକଳିଆ, ଭାରି ଅଡ଼ୁଆ ଲାଗିବ। ଆରେ, ଆଧ୍ୟାତ୍ମବାଦରେ ଆମେ ପ୍ରବେଶ କଲେ ଭ୍ରାତୃତ୍ୱ ରହିବା କଥା, କିନ୍ତୁ ଜଣେ ଜଣକୁ ବିରୋଧ କରୁଛି, ଜଣେ ଜଣଙ୍କର ପ୍ରତିଭାକୁ, ବଳିଷ୍ଠ ପ୍ରତିଭାକୁ ସହିପାରୁନି। ଏଇଭଳି ଆମେ ଦେଖିବାକୁ ମନାନ୍ତର ମତାନ୍ତର ସୃଷ୍ଟି ହେଇଯାଏ ଜଗତରେ। ନିଜ ନିଜର ମତ ପଥକୁ ସେମାନେ ବ୍ୟକ୍ତ କରନ୍ତି ଜଗତ ଆଗରେ। ତେଣୁ ସଜ୍ଜନ ବୃନ୍ଦ, ବାସ୍ତବରେ ଏ ସୃଷ୍ଟିରେ ହେଉଛି ଧର୍ମ ଏକ, ଲକ୍ଷ୍ୟ ପୁଣି ଏକ, କେନ୍ଦ୍ର ମଧ୍ୟ ଏକ, କିନ୍ତୁ ମତ ପଥ ହେଉଛି ଅନେକ। ସମାଜରେ ଏଇ ପ୍ରତିଟି ମତକୁ ପ୍ରଚଳିତ ଭାଷାରେ ସମ୍ପ୍ରଦାୟ ବୋଲି ସମସ୍ତେ କହୁଛନ୍ତି। ତେଣୁ ପ୍ରତିଟି ମତ, ପ୍ରତିଟି ପଥ ଗୋଟିଏ ଗୋଟିଏ ସମ୍ପ୍ରଦାୟ ଭାବରେ ନାମିତ ହୋଇଛନ୍ତି ଏ ଭାରତବର୍ଷରେ, ଏ ପୃଥିବୀ ପୃଷ୍ଠରେ। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ସେଇ ଏକ ଚରମ ପ୍ରାପ୍ତି। ବାଟ ଅନେକ ହେଇପାରେ, ଲକ୍ଷ୍ୟସ୍ଥଳ ଗୋଟିଏ। ସମସ୍ତେ ସେଇ ଗୋଟିଏ ଜାଗାରେ ଭଗବତ ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଯେତେବେଳେ ଏଇ ସମ୍ପ୍ରଦାୟ ଗୁଡ଼ିକ ନିକଟରେ ଜଣେ ବାସ୍ତବ ଆଧ୍ୟାତ୍ମିକବାଦୀ ପହଞ୍ଚିଯିବ, ସେ ଦେଖିବ କାହାରି ସହିତ କାହାରି ମନ ମେଳ ନାହିଁ, କାହାରି ସହିତ କାହାରି ପଟୁ ନାହିଁ। ପ୍ରଥମେ ନିଜ ନିଜକୁ ମାନେ ଆପଣା ତୁଣ୍ଡରେ ସମସ୍ତେ ଦାଣ୍ଡରେ ଘାଟରେ କଣ୍ଠ ଫଟେଇ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ହିଁ ବଡ଼, ଆମେ ହିଁ ଠିକ ସମସ୍ତେ। ଏ ଜଗତରେ ତୁମେ ଯେତେବେଳେ ଯୋଉଠିକି ବି ଯିବ, ଯେତେ ଧର୍ମ ସମ୍ପ୍ରଦାୟ, ଗୋଟିଏ ଧର୍ମ ସମ୍ପ୍ରଦାୟକୁ ଯିବାଟା, ସବୁ ସତସଙ୍ଗ ହେଉଛି ଈଶ୍ୱରଙ୍କର, ତେଣୁ ସବୁଠିକି ଯିବାକୁ ଇଚ୍ଛା ପ୍ରକାଶ ହୁଏ। କିନ୍ତୁ ଯୋଉଠିକି ଗଲା ବେଳକୁ ଏଇ କଥା ଦେଖିବାକୁ ମିଳେ ଯେ ଗୋଟିଏ ଧର୍ମ ସମ୍ପ୍ରଦାୟର ଧର୍ମଯାଜକ ଆଉ ଗୋଟିଏ ଧର୍ମ ସମ୍ପ୍ରଦାୟର ଧର୍ମଯାଜକଙ୍କୁ ସମାଲୋଚନା କରୁଛନ୍ତି, କଟୁ ଭାଷାରେ, ବେଳେବେଳେ ସୌଜନ୍ୟ ମଧ୍ୟ ଭୁଲି ଯାଉଛନ୍ତି, ଅଯଥାରେ ନିଜର ଚରିତ୍ର ସଂହାର କରୁଛନ୍ତି। ପ୍ରତ୍ୟେକ କହୁଛନ୍ତି ଆମେ ହିଁ ଠିକ, ଆଉ ସମସ୍ତେ ଭୁଲ। ଆହୁରି ଦେଖିବ, ଯଦି କୌଣସି ଏକ ସମ୍ପ୍ରଦାୟର କେହି ଜଣେ ଅନ୍ୟ କୌଣସି ସମ୍ପ୍ରଦାୟ ପ୍ରତି କୌଣସି ନା କୌଣସି ଦୃଷ୍ଟିରୁ ମାନେ ଆକୃଷ୍ଟ ହୋଇ ସାହାଯ୍ୟ ସହଯୋଗ କି ସହାନୁଭୂତି ଦେଖେଇଲା, ତେବେ ତାକୁ ତା ନିଜ ସମ୍ପ୍ରଦାୟରେ ଏକ ରକମର ବାସନ୍ଦ କରି ଦିଆଯାଉଛି। ଧର୍ମଦ୍ରୋହୀ, ଗୁରୁଦ୍ରୋହୀ, ଗୁରୁତ୍ୟାଗୀ ଇତ୍ୟାଦି ଦୋଷ ତା ମୁଣ୍ଡରେ ଲଦି ଦିଆଯାଉଛି। ଏସବୁ କେବଳ ଭୌତିକ ଜଗତର ଖେଳ। ଭୌତିକ ଜଗତରେ ନିଜର ଯେତେବେଳେ ପ୍ରତିଷ୍ଠା ମଣିଷ ଚାହୁଁଛି, ମୋ ଠାରୁ ଆଉ ଜଣେ ବାସ୍ତବ ତତ୍ତ୍ୱଜ୍ଞାନ କହିଲା ବେଳକୁ ମୋତେ ଲୋକ ଗ୍ରହଣ ନ କରି ତାକୁ ଲୋକ ଗ୍ରହଣ କରି ଯାଉଛନ୍ତି, ସେତେବେଳେ ନିଜର ପ୍ରତିଷ୍ଠାରେ ଆଞ୍ଚ ଆସି ଯାଉଛି ବା ନିଜକୁ ନିଜେ ସେ ନ୍ୟୁନ ଯେତେବେଳେ ମନେ କରିଦେଉଛି, ଭୌତିକ ଜଗତର ଷଡ଼ଯନ୍ତ୍ରର ଖେଳଟିଏ ସିଏ ଖେଳି ଦେଉଛି।
କିନ୍ତୁ ଆଧ୍ୟାତ୍ମିକ ଜଗତରେ ଦେଖିବାକୁ ଗଲେ ଏ ଖେଳ ଆଦୌ ନାହିଁ। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି, ମହାଭାରତ ଅନୁଶାସନ ପର୍ବରେ ବ୍ୟାସଦେବ ଉଲ୍ଲେଖ କରିଛନ୍ତି। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି, ୟାର କହିବାର ମାନେ କ'ଣ ନା, ତୁମେ ଯାହାକୁ ପୂଜା କରୁଛ, ଯାହା କଥା ପ୍ରବଚନ କରୁଛ, ପାରାୟଣ କହୁଛ, ଶିବଙ୍କୁ ନମସ୍କାର କର, ଦୁର୍ଗା ମନ୍ଦିରକୁ ନମସ୍କାର କର, ଦୁର୍ଗାଷ୍ଟମୀ ବ୍ରତ କର, ନାଗିଲି ଚତୁର୍ଥୀ ବ୍ରତ କର, ନାଗଦେବତାକୁ ଯାହା କର, ସବୁ ତ ସେଇ ଏକ ବ୍ରହ୍ମଙ୍କ ଠାରୁ ସମସ୍ତେ ନିଷ୍ପନ୍ନ ହେଇଛନ୍ତି ନା। ତେଣୁ ଧର୍ମ ଏକ, ପଥ ଅନେକ। କିନ୍ତୁ ସଜନ ବୃନ୍ଦ, ଆଜି ଏଇ ଯୋଉ ବାଦ ବିସମ୍ବାଦରୁ ଆମେ ସର୍ବଧର୍ମର ସମନ୍ୱୟ କରିପାରି ନାହାନ୍ତି। କିନ୍ତୁ ଦକ୍ଷତାର ସହିତ ଦନ୍ତୁରିତ ପଥରେ ପାଦ ପକାଇ ଚାଲୁ ଚାଲୁ ଏଇ ଯୋଉ ସାମ୍ପ୍ରତିକ ସମାଜରେ ଏଇ ଯୋଉ ହଟଚମଟ ଦେଖି ବାସ୍ତବ ଜ୍ଞାନୀ, ବାସ୍ତବ ଆଧ୍ୟାତ୍ମିକବାଦୀ ଯିଏ ଜଗତକୁ ସଜାଡ଼ିବାର ଲକ୍ଷ୍ୟ ରଖିଛି, ସିଏ କେବେ ଥମକି ଥକି ଅଟକି ଯିବା ଉଚିତ ନୁହେଁ, ବିଷାଦଗ୍ରସ୍ତ ହେବା ଉଚିତ ନୁହେଁ, ବିଚଳିତ ହେବା ମଧ୍ୟ ଉଚିତ ନୁହେଁ। ଧୀର ସ୍ଥିର ଭାବରେ ସକଳ ମାନ ଅପମାନ, ବାଦ ବିସମ୍ବାଦ, ବିବାଦ ଅପବାଦକୁ ପାଶୋରି ଯାଇ କର୍ମନିଷ୍ଠ ହେଇ କର୍ମରେ ତତ୍ପର ହେଇ ଲାଗି ରହିବା ଦରକାର। କାରଣ ଏସବୁ ଖେଳ ପାଇଁ ସେମାନଙ୍କର ବି କିଛି ଭୁଲ ନାହିଁ, ଯେଉଁମାନେ ନିଜର ପ୍ରତିଷ୍ଠା ପାଇଁ ଏପରି କରୁଛନ୍ତି। କାରଣ ପୂର୍ବଜନ୍ମର ପ୍ରାରବ୍ଧ ସଂସ୍କାର ନେଇ ଆସିଛନ୍ତି, ସିଏ ବି ତାଙ୍କ ବୋଧରେ ଖେଳୁଛନ୍ତି। ତେଣୁ ତାଙ୍କ ଭିତରେ ମନୋଭାବଟା ସୃଷ୍ଟି ହେଇଛି। ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନକୁ ଉପଲବ୍ଧି କରି ଗୁରୁଙ୍କର ଶରଣାପନ୍ନ ହେଲେ ବାସ୍ତବ ଜ୍ଞାନଟା ତାଙ୍କ ଭିତରେ ପ୍ରବେଶ କରି ଯାଆନ୍ତା। କିନ୍ତୁ ସେ ଗୁରୁଙ୍କୁ ତ ଗୁରୁ ନିଷ୍ଠାପର ଭାବରେ ଗ୍ରହଣ କରିନାହାନ୍ତି, ତେଣୁ ଏପରି ଭାବ ଆସୁଛି। ତେଣୁ ଏଇଟା ଲୋକ ସମାଜରେ ରହି ଆସିଛି, ରହିବ। ଏଇଟା ପ୍ରଭୁଙ୍କର ଲୀଳା। ଯୁଗେ ଯୁଗେ ଏହି ମନୋଭାବ ଲୋକ ସମାଜରେ ରହିଆସିଛି, ଏବେ ବି ରହିଛି, ରହିବ ମଧ୍ୟ। ଏହା ସ୍ରଷ୍ଟା ପୁରୁଷଙ୍କର ଲୀଳା। ଏ ଲୀଳା ବଡ଼ ବିଚିତ୍ର। ପ୍ରତ୍ୟକ୍ଷ ଅନୁଭୂତି ବିନା ଏ ବିଚିତ୍ର ଲୀଳାର ଆଦିଅନ୍ତକୁ କେହି କଳନା କରିପାରନ୍ତି ନାହିଁ, ପାରିବେ ନାହିଁ। ଏଇ ଯୋଉ ବିଚିତ୍ର ଲୀଳା, ପ୍ରତ୍ୟକ୍ଷ ଅନୁଭୂତି, ପ୍ରତ୍ୟକ୍ଷ ଅନୁଭବ ନ ପାଇଲେ ଜଣେ କହୁଛନ୍ତି ଈଶ୍ୱରଙ୍କୁ ସାକାର, ଆଉ ଜଣେ କହୁଛନ୍ତି ନିରାକାର। ତେବେ ନିରାକାର କାହିଁକି ସେ କହୁଛନ୍ତି ନା, ସିଏ ପ୍ରଭୁଙ୍କର ବିଚିତ୍ର ଲୀଳାକୁ ଗମନ କରିପାରିନାହାନ୍ତି, ଅନୁଭବ ସୂତ୍ରରେ ଆଣିନାହାନ୍ତି, ଈଶ୍ୱରଙ୍କୁ କେବେ ଦେଖିନାହାନ୍ତି ତାଙ୍କର ସାକାର ସ୍ୱରୂପକୁ। କିନ୍ତୁ ଯିଏ ଈଶ୍ୱରଙ୍କର ଲୀଳାରେ ସାମିଲ ହେଇକରି ସାକାରବାଦକୁ ଜାଣିପାରିଛି, ସିଏ କଣ୍ଠ ଫଟେଇ ଚିତ୍କାର କରୁଛି, ଈଶ୍ୱର ହଁ ସାକାର। ତେବେ ସଜନ ବୃନ୍ଦ, ଅଭିରାମ ପରମହଂସ କହିନଥିଲେ କି, ଚଟୁ ଅନ୍ନ ତରକାରୀର ସ୍ୱାଦ ବାରିପାରେ କି, ମିଠା ମିଠା ବୋଲି କହିଲେ ଜିଭା ମିଠା ହୁଏ କି? ଯେଉଁମାନେ ଭଗବାନଙ୍କର ନିରାକାର ସତ୍ତାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରି ମଧ୍ୟ ପାରିନାହାନ୍ତି ବୋଲି, ସାକାର ସ୍ୱରୂପକୁ ଦେଖିନାହାନ୍ତି ବୋଲି ସେ କହୁଛନ୍ତି ଈଶ୍ୱର ହେଉଛନ୍ତି ନିରାକାର। କିନ୍ତୁ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ସେ ସର୍ବବ୍ୟାପକ, ସେ ଅଦୃଶ୍ୟ। ଭଗବାନ ଭଗବାନ ଭଗବାନ, ଈଶ୍ୱର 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 ଏମିତି କହିଲେ କ'ଣ ଈଶ୍ୱର ଉପଲବ୍ଧି ହବ କି? ହବନି। କିନ୍ତୁ ଯିଏ ସାକାରବାଦରେ ଯାଇକରି ଈଶ୍ୱରଙ୍କୁ ଦେଖିଛି, ସେ ଈଶ୍ୱର କ'ଣ ବୋଲି ବୁଝି ସାରିଛି। ସେ ସେଇଥିପାଇଁ ସାକାରବାଦ ସମ୍ପର୍କରେ ଶାସ୍ତ୍ର ପୁରାଣ ଗ୍ରନ୍ଥରେ ଜଗତକୁ ଉପଦେଶ ଦେଇଛନ୍ତି, ତୁମେ ମଧ୍ୟ ସାକାରବାଦକୁ ଗ୍ରହଣ କର। ତେଣୁ ଚଟୁ ସିନା କଡ଼େଇରେ ଘାଣ୍ଟି ପକାଏ ତରକାରୀଟାକୁ, ତରକାରୀ କି ଚଟୁ ଚାଖେ ନା। ଅନେକ ଲୋକ ସେମିତି ନିରାକାର ନିରାକାର, ଅଦୃଶ୍ୟ, ନିର୍ଗୁଣ କହି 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 ଈଶ୍ୱରଙ୍କୁ କେବେ ଉପଲବ୍ଧି କରିନାହାନ୍ତି, ଦେଖିନାହାନ୍ତି। ସର୍ବବ୍ୟାପକ ଈଶ୍ୱର ଏ କଥା ତାଙ୍କ ଗୁରୁଙ୍କ ଉପଦେଶାବଳୀ ପୁସ୍ତକରୁ କେବଳ ପଢ଼ିଛନ୍ତି, ଅନୁଭବ ତାଙ୍କର ହେଇନି। ବାଇଗଣ ଚଟଣିକୁ ଜିଭରେ ଚାଖି ଖାଇବା, କିନ୍ତୁ ରୋଷେଇ ବହି ଯୋଉ ରୋଷେଇର ଗୋଟେ ବହି ଅଛି, ମାନେ ରୋଷେଇର କୌଶଳ ଶିକ୍ଷା ପାଇଁ ଗୋଟେ ବହି ଅଛି, ସେ ପୁସ୍ତକରୁ ପଢ଼ିଦେବ ବାଇଗଣ ଚଟଣିଟା ଏମିତି ତିଆରି ହୁଏ, ଏମିତି ହୁଏ, ଏକରେ ଏମିତି କରାଯାଏ, ଦୁଇରେ ଏମିତି କାମ କରିବାକୁ କରାଯାଏ, ଶେଷରେ ବାଇଗଣ ଚଟଣିକି ଚାଖିଦେଲେ ଭାରି ଟେଷ୍ଟ ଲାଗେ। ପଢ଼ିଦେଲେ କ'ଣ ହେଲା? ବାଇଗଣ ଚଟଣିକି ଚାଖିବା ଲୋକ ଅଲଗା, ରୋଷେଇ ବହିରୁ ପଢ଼ିବା ଲୋକ ଅଲଗା। ଆମେରିକା ଯାଇ ଆମେରିକା ଦେଖିବା, କିନ୍ତୁ ଗ୍ଲୋବରେ ଆମେରିକା ଦେଖିବା କି ମ୍ୟାପରେ ଆମେରିକା ଦେଖିବା ଏକା କଥା ନୁହେଁ। ଗ୍ଲୋବରେ ଆମେରିକା ଦେଖିଲେ ବା ମାନଚିତ୍ରରେ ଆମେରିକା ଦେଖିଲେ କେବଳ ଏତିକି, ପୃଥିବୀର ଭୌଗୋଳିକ ମାନଚିତ୍ରରେ ଭୌଗୋଳିକ ଅବସ୍ଥିତି ଆମେରିକାର କ'ଣ, କେତିକି ଅକ୍ଷାଂଶ, କେତିକି ଦ୍ରାଘିମା, କେତିକି ଡିଗ୍ରୀରେ ଅବସ୍ଥିତ, ଏତିକି ମାତ୍ର ଜ୍ଞାନ ହାସଲ କରିହେବ। କିନ୍ତୁ ଆମେରିକା ଲୋକଙ୍କର ଚାଲିଚଳନ, ରଙ୍ଗଢଙ୍ଗ, ତାଙ୍କ ଆଚାର ବିଚାର, ତାଙ୍କର ସ୍କୁଲ କଲେଜ ଅନୁଷ୍ଠାନ, ତାଙ୍କ ରାସ୍ତାଘାଟ, ମଣିଷର ମାନସିକତା ଏମିତି ଉପଲବ୍ଧି କରିହେବନି। ଆମେରିକା ଗଲେ ଯାଇ ହେବ। ଯେବେ ଈଶ୍ୱରଙ୍କୁ ଯେଉଁମାନେ ଦେଖିଛନ୍ତି ସାକ୍ଷାତରେ ସାକାର ରୂପକୁ, ସେମାନେ ହିଁ ଦୁଇଟି ତତ୍ତ୍ୱ ଜାଣିଛନ୍ତି, ଈଶ୍ୱର ସାକାର, ନିରାକାର। ଏଇଟା ଜାଣିଲା ପରେ ଆଉ ବାଦ ବିସମ୍ବାଦ ରହିବ ନାହିଁ, ନିଜର ଗୁରୁଗିରି କେହି କରନ୍ତେ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଏ ଦୁଇଟି ତତ୍ତ୍ୱକୁ ମଣିଷ ନ ବୁଝିଛି, ନିଜେ ଗୁରୁଗିରି କରିବା ପାଇଁ ଚେଷ୍ଟା କରିଛି, ନିଜର ବୋଧ ଜ୍ଞାନରେ ଜଗତକୁ ଜ୍ଞାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏଇ ଯୋଉ ନିଗମ ଘରର ନିଗମ କଥାକୁ ଉପଲବ୍ଧି କିଏ କରିପାରିବ ନା, ନିଗମ ପର୍ଯ୍ୟନ୍ତ ଯିଏ ପହଞ୍ଚି ପାରିଛି।
ତେଣୁ ସଜନ ବୃନ୍ଦ, ଏଇ ଯେଉଁ ପରମ ପୁରୁଷ ଈଶ୍ୱରଙ୍କର ବାସ୍ତବ ଲୀଳାକୁ ଭୁଲି ଯାଇ ଯଦି ମଣିଷ ମାୟାଜାଲରେ ଛନ୍ଦି ହେଇ ଯିବ, ନିଜର ଜ୍ଞାନକୁ ଜଗତ ଆଗରେ ବ୍ୟାଖ୍ୟାନ କରି ନିଜର ପ୍ରତିଷ୍ଠା ଚାହିଁବ, ତେବେ ପ୍ରଭୁଙ୍କର ମହିମା, ବିଶେଷତ୍ୱ, ମର୍ଯ୍ୟାଦା ରହିବ? ରହିବ ନାହିଁ। ତେଣୁ ସଜନ ବୃନ୍ଦ, ତେବେ କେତେ ଜ୍ଞାନତତ୍ତ୍ୱ ସୃଷ୍ଟିରେ ରହିଛି। ସ୍ତୂପୀକୃତ ଜଡ଼ ଜଗତ ଉର୍ଦ୍ଧ୍ୱରେ ସୂକ୍ଷ୍ମ ଜଗତ, ସୂକ୍ଷ୍ମ ଜଗତର ବହୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ମଣ୍ଡଳ, ସେଠାରେ ଗଦା ଗଦା ହୋଇ ଜ୍ଞାନତତ୍ତ୍ୱ ଠୁଳ ହୋଇ ରହିଛି। କେବଳ ସ୍ରଷ୍ଟାଙ୍କ ବ୍ୟତୀତ ଆଉ କେହି ତାର କଳନା କରିପାରନ୍ତି ନାହିଁ। ଜାଣିବା ଦୂରର କଥା, ସେ ଯେତିକି ଜ୍ଞାନ ଏ ସୃଷ୍ଟିକୁ ପଠାଇବାକୁ ଇଚ୍ଛା କରନ୍ତି, କେବଳ ସେତିକି ଜ୍ଞାନ ଧରାପୃଷ୍ଠକୁ ଆସିବ। କିନ୍ତୁ ଭାଇମାନେ, ଜ୍ଞାନତତ୍ତ୍ୱ କ'ଣ ଠୁଳ ବସ୍ତୁ ହେଇଛି ଯେ କୌଣସି ସ୍ୱରୂପ ଧରି ଖସି ଆସିବ? ସେଥିପାଇଁ ଜ୍ଞାନର ଆଧାର ରୂପେ ଈଶ୍ୱର ଜ୍ଞାନୀପୁତ୍ର ସୃଷ୍ଟି କରି ତାଙ୍କରି ମାଧ୍ୟମରେ ଏ ଜଗତରେ ଧରାଧାମରେ ଜ୍ଞାନକୁ ବିତରଣ କରିବା ପାଇଁ ସେ ଇଚ୍ଛା କରନ୍ତି। ତେଣୁ ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ସେଇ ସମୟରେ ଜଣେ ଜ୍ଞାନୀପୁତ୍ରକୁ ଭଗବାନ ଈଶ୍ୱର ଧରାପୃଷ୍ଠକୁ ପଠାନ୍ତି। କିନ୍ତୁ ମଣିଷ କାହିଁକି ଈଶ୍ୱରଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ଆସି ମଧ୍ୟ ଈଶ୍ୱରଙ୍କ ମହିମାକୁ ପ୍ରକୃତରେ ପ୍ରଚାର ପ୍ରସାର କରିପାରେ ନାହିଁ? କାହିଁକି ଧର୍ମ ସଂସ୍ଥାପନ ହେଇପାରେ ନାହିଁ? କାହିଁକି ସର୍ବଧର୍ମର ସମନ୍ୱୟ ହେଇପାରୁନାହିଁ? ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ତାର ଆଲୋଚନା ଜାରି ରଖିବା। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।